ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋର ନାଁ ସୁବୋଧ ପଣ୍ଡା, ମୁଁ ନରସିଂହନାଥ ମନ୍ଦିର ସେବକ।
ଆଜ୍ଞା, ଆଜି ମହାପ୍ରଭୁଙ୍କର ପବିତ୍ର ନରସିଂହ ଚତୁର୍ଦ୍ଦଶୀ ଏ। ଏଇ ଉପଲକ୍ଷେ ବର୍ତ୍ତମାନ ମନ୍ଦିର ତରଫରୁ ଯେହେତୁ କୋଭିଡ଼ କଟକଣା ଚାଲିଛେ, କାଣା କାଣା ବ୍ୟବସ୍ଥା କରାଯାଇଛି ମହାପ୍ରଭୁଙ୍କର ନୀତି ଲାଗି?
ଦେଖୁନ୍, ଅନ୍ୟାନ୍ୟ ବର୍ଷରେ ତ 5 ଦିନ ବ୍ୟାପୀ ଆମର ନୃସିଂହଙ୍କର ବୀଜ ମନ୍ତ୍ର 1,25,000 ଜପ ହେଉଥିଲା, ଯଜ୍ଞ ହେଉଥିଲା, ବିଶ୍ୱ ଶାନ୍ତି ଯଜ୍ଞ। କୋଭିଡ଼-19 ଏ କଟକଣା ଲାଗି ଲକ୍ଷ ଲକ୍ଷ ଯେନ୍ ତୀର୍ଥଯାତ୍ରୀମାନେ ଆସୁଥିଲେ, ଏବେ ସବୁ ଶୂନ୍ୟ ଦିଶୁଛେ। ଆଉ ଆମେ ଯେନ୍ଟା ନୀତି ଏ, ସାଧାରଣ ନୀତି ହିସାବରେ ସେ ପର୍ବକେ ପାଳନ କରୁଛୁଁ। ଆଉ ଯେନ୍ 5 ଦିନ ବ୍ୟାପୀ ଆମର ଯଜ୍ଞ ହେଉଥିଲା, ସେଟା ଏବେ ବନ୍ଦ କରାହେଇଛି। ସାଧାରଣ ନୀତି ହିସାବରେ ଆମେ ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ନୀତି ଯେନ୍ଟା ସାଧାରଣ ଦୈନନ୍ଦିନ ନୀତି ଟାଇପ୍ର ତାହାଙ୍କୁ ପାଳନ କରିଛୁଁ। ଆଉ ଆଜି ନୃସିଂହଙ୍କ ଜନ୍ମ ଉତ୍ସବ, ଆଜି ନୃସିଂହ ଚତୁର୍ଦ୍ଦଶୀ, ତାଙ୍କ ଜନ୍ମୋତ୍ସବଟା ବି ନିଆଡ଼ମ୍ବର ସେଟା ପାଳନ କରାହେଉଛି। ଯେନ୍ଟା ପୂଜା ପଦ୍ଧତି ହେଇକରି ସେ ମହାଦୀପ ଚଢ଼ିକିରି ସେ କନ୍ଧ ଜାତୀୟ ଯେନ୍ଟା ତାଙ୍କର ବଂଶାନୁ ପରମ୍ପରା ଅଛି, ସେ ଲୋକଟା ଆସିକି ଧଣ୍ଡି ବନ୍ଧନ କରବା। ଆଉ ଯେନ୍ଟା ସାଧାରଣ ହିସାବରେ ସେ ନୀତିକାନ୍ତି ପୂଜାଟା ହେବା।
ଆଜି ନୃସିଂହ ଚତୁର୍ଦ୍ଦଶୀର ସ୍ପେଶିଆଲ ନୀତି କାଣା ରହବା ଆଜ୍ଞା ମନ୍ଦିରରେ?
ଦେଖୁନ୍, ଆଜି ନୃସିଂହଙ୍କର ଜନ୍ମ ଉତ୍ସବ, ଜନ୍ମୋତ୍ସବ ପାଳନ କରାହେସି। ଯେନ୍ଟା ହୋମ ଯଜ୍ଞ ହେଇକିରି ତାଙ୍କର ନୀତି ନିୟମ ଯେନ୍ଟା ବ୍ୟାପକ ଆକାରରେ ହେଉଥିଲା, ସାଧାରଣ ହିସାବରେ ହେଇକିରି ମହାଦୀପ ଚଢ଼ବା ରାତି 8-9 ବଜେ। ଆଉ ଯେନ୍ ପ୍ରସାଦ ବିତରଣ କରୁଥିଲା ତୀର୍ଥଯାତ୍ରୀ, ସେଟା ବନ୍ଦ କରାହେଇଛି। ଭଗବାନଙ୍କୁ ଖାଲି ଭୋଗ ଅର୍ପଣ କରାହେବା ଆଉ ହୋମ ଯଜ୍ଞ ହେଇକିରି ମହାଦୀପ ଚଢ଼ିକି ଧ୍ୱଜା ବନ୍ଧନ ହେବା।
ଧନ୍ୟବାଦ।